ଯେମିତିକି ଆପଣମାନେ ଜାଣିଛନ୍ତି, ରସୁଣ ଆମ ଶରୀର ପାଇଁ କେତେ ଲାଭଦାୟକ ଅଟେ, କିନ୍ତୁ ଅଧିକାଂଶ ଲୋକ ରସୁଣର ଏହି ଚମତ୍କାରୀ ଫାଇଦା ବିଷୟରେ ଜାଣିନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ରସୁଣର ଏକ ଏମିତି ଗୁଣ ବିଷୟରେ କହିବି, ଯାହାକୁ ଆପଣ ରାତିରେ କାନରେ ଦେଇ ଶୋଇଲେ ଏହାର ଚମତ୍କାରୀ ଫାଇଦା ପାଇପାରିବେ। ତେଣୁ ବେଶୀ ସମୟ ନ ନେଇ ଆସନ୍ତୁ ଜାଣିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଯଦି ଆପଣଙ୍କୁ କେତେବେଳେ ଜ୍ୱର ହେଉଛି ଏବଂ ଡାକ୍ତରଙ୍କ ଔଷଧ ଖାଇଲା ପରେ ବି ଜ୍ୱର ଛାଡ଼ିବାର ନାଁ ନେଉନାହିଁ, ତାହେଲେ ରସୁଣର ଏକ ଛୋଟ ଖଣ୍ଡ କାନରେ ରଖି ଶୋଇଯାଆନ୍ତୁ। ଏମିତି କରିବା ଦ୍ୱାରା ଜ୍ୱର ଖୁବ୍ ଜଲ୍ଦି ଛାଡ଼ିଯାଏ ଏବଂ ଶରୀର ପୁରାପୁରି ସୁସ୍ଥ ହୋଇଯାଏ। ଦ୍ୱିତୀୟରେ, ଯେଉଁ ଲୋକମାନଙ୍କ କାନରୁ ତରଳ ପଦାର୍ଥ ବାହାରୁଛି ଏବଂ କାନରେ କଷ୍ଟ ହେଉଛି, ସେମାନେ ରାତିରେ ଶୋଇବା ସମୟରେ କାନରେ ରସୁଣର ଖଣ୍ଡେ ଛୋଟ ଅଂଶ ରଖନ୍ତୁ। ଏମିତି କରିବା ଦ୍ୱାରା କାନର କଷ୍ଟ ଠିକ୍ ହୋଇଯାଏ। ବହୁତ ସାରା ଲୋକ ଏହି ଉପାୟ ଅବଲମ୍ବନ କରି ଉପଶମ ପାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ରାତିରେ ଶୋଇବା ସମୟରେ ରସୁଣର ଖଣ୍ଡ କାନରେ ଦିଅନ୍ତୁ, ତାପରେ ଦେଖନ୍ତୁ ଏହାର ଚମତ୍କାରୀ ଫାଇଦା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।